ପେଶାରେ ସେ କଲେଜ ପ୍ରିନ୍ସିପାଲ, ହେଲେ ନିଶା କଳାକାର ସହ ସମାଜସେବା। ଠିକ୍ ଟାଇମ୍ରେ କଲେଜ ଆସି ପିଲାଙ୍କୁ ପାଠ ପଢ଼ାଇବା ସହିତ କେମିତି ସମାଜ ପାଇଁ କିଛି କାମ କରିହେବ ସେ ନେଇ ଦେଉଛନ୍ତି ବାର୍ତ୍ତା। ଖାଲି ଏତିକି ନୁହେଁ, ବରଂ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଅଭିନୟ କରି ସାଉଁଟିଛନ୍ତି ଢେର ପ୍ରଶଂସା।
ପରିବାର ଭିତରେ ଯେମିତି ଜଣେ ମୁଖ୍ୟ ଥାଆନ୍ତି ଏବଂ ତାଙ୍କ ଭିତରେ ଗୋଟେ ଗୁରୁ ଦାୟିତ୍ୱ ଥାଏ, ଯେହେତୁ ମୁଁ ଗୋଟେ ଅନୁଷ୍ଠାନର ମୁଖ୍ୟ ହୋଇଅଛି, ତେଣୁ ମୋର ଉପରେ ବି ଭିନ୍ନ ଭିନ୍ନ ଗୁରୁ ଦାୟିତ୍ୱ ଅଛି। ତେଣୁ ମୁଁ ମୋର ସିଦ୍ଧାର୍ଥ ଯେଉଁ ମହା ଅନୁଷ୍ଠାନରେ ଅଛି, ମୁଁ ସେଇ ପରିବାରକୁ ସିଦ୍ଧାର୍ଥ ପରିବାର ସଦସ୍ୟ ବୋଲି ସମସ୍ତଙ୍କୁ ଭାବେ ଏବଂ ମୁଁ ଅଧ୍ୟକ୍ଷା ଦାୟିତ୍ୱ ତୋଳାଇବା ସହିତ ମୁଁ ଇତିହାସ ବିଭାଗର ଯେହେତୁ ସବଜେକ୍ଟ ଟିଚର, ତେଣୁ ମୁଁ ଇତିହାସ ପାଠ ପଢ଼ାଏ ଆଉ କଲେଜର କିଭଳି ବିଭିନ୍ନ କ୍ଷେତ୍ରରେ ଉନ୍ନତି ହେବ ତା ପ୍ରତି ସବୁବେଳେ ସଚେତନ ରହେ।
ରେଖା ପ୍ରଧାନ, ଘର ସୁବର୍ଣ୍ଣପୁର ବିନିକା ସହରରେ। 2020 ମସିହାରୁ ସ୍ଥାନୀୟ ଅଞ୍ଚଳର ଏକ କଲେଜରେ ପ୍ରିନ୍ସିପାଲ ଭାବରେ କାର୍ଯ୍ୟରତ ଅଛନ୍ତି। ଜଏନ୍ କଲା ଦିନରୁ ରେଖାଙ୍କୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚା, କାରଣ କଲେଜକୁ ନିଜ ଘର ପରି ଗଢ଼ି ତୋଳିବାକୁ ସେ ପଣ କରିଛନ୍ତି। ରାତି ପାହିଲା କ୍ଷଣି ଘରର ସବୁ କାମ ସାରି 10 ପୂର୍ବରୁ କଲେଜରେ ପହଞ୍ଚୁଛନ୍ତି। 4ଟା ପର୍ଯ୍ୟନ୍ତ ପିଲାଙ୍କୁ ପାଠ ପଢ଼ାଇ ଘରକୁ ଫେରୁଛନ୍ତି। ଇତିହାସ ବିଷୟରେ ପିଲାଙ୍କୁ ପାଠ ପଢ଼ାଇବା ସହିତ ସମାଜ ସେବାର ବି ଦେଉଛନ୍ତି ବାର୍ତ୍ତା।
ରେଖା ପ୍ରଧାନ ପ୍ରିନ୍ସିପାଲ ମ୍ୟାମ୍, ଆମେ ତାକୁ ନେଇକି ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁଁ। କାହେଲେ ଯେ ବେଲେ ସେ ଆମର ଇତିହାସର ବହୁତ ଭଲ ପାଠ ପଢ଼ାବାର ସାଙ୍ଗେ ସାଙ୍ଗେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ବି ଆମର ସାଙ୍ଗେ ସାଙ୍ଗ ଦେସନ୍। ଆଉ ଯେନ୍ଟାକି ଆମେ ଆମର ଟେମ୍ପରେଚର୍ ଲାଗି ଆମେ ଏବେକା ବୃକ୍ଷରୋପଣ ବି କରୁଛୁ, ଆଉ ଆମର ଯେନ୍ଟାକି ଆମର ସେଲ୍ଫ ଡିଫେନ୍ସ, ସେଥିରେ ବି ଆମକୁ ବହୁତ ହେଲ୍ପ କରିଛନ୍।
କେବଳ ପାଠପଢ଼ା କି ସମାଜ ସେବା ନୁହେଁ, ବରଂ ଜଣେ ଉତ୍ତମ କଳାକାର ହେଉଛନ୍ତି ରେଖା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଦେବକୀ ଭୂମିକାରେ ଅଭିନୟ କରିବାଠୁ ଆରମ୍ଭ କରି ଓଡ଼ିଆ ଫିଲ୍ମ ଆଦିମ ବିଚାର, ସମ୍ବଲପୁରୀ ଫିଲ୍ମ ଜଙ୍ଗଲ ଡାକୁଚି ଆ, ଛନ୍ତା ପାନି, ଦ ଡେଷ୍ଟିଟ୍ୟୁଚ୍ ଭଳି ଅନେକ ଫିଲ୍ମରେ ସେ ଅଭିନୟ କରିଛନ୍ତି। ଏହା ସହ ଗୀତ ବି ଗାଆନ୍ତି ରେଖା।
ସେ ଜଣେ ଏକାଧାରରେ ବହୁତ ଉଚ୍ଚ ଶିକ୍ଷାଦାନ କରୁଥିବାର ଗୋଟେ ଅଧ୍ୟାପିକା, ତାର ସାଙ୍ଗେ ସେ ଗୋଟେ ମହାନ କଳାକାର, ଯିଏକି ବିଭିନ୍ନ ପୁରସ୍କାର ପାଇଥିବାର ଶଳାବୁଢ଼ାର ବି ରୋଲ୍ କରିଛନ୍, ଧନୁଯାତ୍ରାର କଂସ ଦରବାରରେ ଭୂମିକା ବି ନିଭେଇଛନ୍, ସେ ବିଭିନ୍ନ ଗୀତ ବି ଗାଇଛନ୍, ବିଭିନ୍ନ ଜାଗାରେ ବିଭିନ୍ନ ରକମର ଭୂମିକା ନେଇଛନ୍ ଏବଂ ତାଙ୍କର ସମାଜ ସେବା ବି ଅତୁଳନୀୟ। ସେ ବୃକ୍ଷରୋପଣ ଠାରୁ ଆରମ୍ଭ କରିକରି ଅସହାୟମାନଙ୍କୁ ସହାୟତା ଦେବାରେ ବି ବ୍ୟକ୍ତିଗତ ଭାବେ ସେ କେବେ ପଛେଇ ନାହିଁ।
ପାଠ ପଢ଼ାଇବା, ଅଭିନୟ କରିବା, ସମାଜ ସେବାର ବାର୍ତ୍ତା ଦେବା ସହିତ ପରିବେଶ ସନ୍ତୁଳନକୁ ବଜାୟ ରଖିବା ପାଇଁ ବୃକ୍ଷରୋପଣ କରିବାରେ ବି ବ୍ୟସ୍ତ ରୁହନ୍ତି। ଏଥିଲାଗି ଅନେକ ପୁରସ୍କାର ମଧ୍ୟ ସେ ପାଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏକାଧାରରେ ଜଣେ ଅଧ୍ୟାପକ, କଳାକାର ଓ ସମାଜସେବୀ ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ସହ ପରିବାର ଲୋକ ବି ବେଶ୍ ଖୁସି ଅଛନ୍ତି। ସେପଟେ ଜିଲ୍ଲାପାଳ ମଧ୍ୟ ରେଖାଙ୍କୁ ପ୍ରଶଂସା କରିବା ସହିତ ଜିଲ୍ଲା ପାଇଁ ସେ ନିଶ୍ଚୟ ଗୌରବ ବୋଲି କହିଛନ୍ତି।
ନିଶ୍ଚିତ ରୂପେ ଏଇଟା ଗୋଟେ ଆମର ଅଞ୍ଚଳ ପାଇଁ ଗୋଟେ ଗର୍ବର କଥା ଯେ ଆମ ଅଞ୍ଚଳର, ଆମ ଜିଲ୍ଲାର ଜଣେ କଳାକାର ବିଭିନ୍ନ ତାଙ୍କର କଳା ମାଧ୍ୟମରେ ବିଭିନ୍ନ ଦରବାରରେ ତାଙ୍କର ଉତ୍କୃଷ୍ଟ ପ୍ରତିପାଦନ କରୁଛନ୍ତି। ଆମେ ନିଶ୍ଚିତ ରୂପେ ତାଙ୍କୁ ଉତ୍ସାହିତ କରିବା କଥା ଏବଂ ତାଙ୍କର କଳା କେମିତି ଆହୁରି ବିକଶିତ ହେବ, ପ୍ରସ୍ଫୁଟିତ ହେବ ଏବଂ ବହୁତ ଲୋକଙ୍କ ମଧ୍ୟରେ ଆଦୃତ ହେବ, ସେଥିପାଇଁ ଆମେ ଶୁଭକାମନା ଦେବୁ।
ବିନିକାରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଓଟିଭି।